ଷଷ୍ଠ ଶ୍ରେଣୀ ଗଣିତ ବହିର ଅଷ୍ଟମ ବିଷୟ ପୂର୍ଣ୍ଣ ସଂଖ୍ୟା, ତାହାର ଆଜି ଏକ୍ସରସାଇଜ୍ 8.3, 8.3ର ଅଭ୍ୟାସ କାର୍ଯ୍ୟ ଦେଖିବା। ତା ପୂର୍ବରୁ ଚାଲ କିଛି ଆଲୋଚନା କରିବା। କ'ଣ ଥିଲା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ଅଛି। ସେଟା କ'ଣ ଦେଖିବା। ପ୍ରଥମେ କହିଲା କି ଗୋଟେ ହେଲା ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ, ଆଉ ଗୋଟେ କ'ଣ କହିଲା? ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଏ ଦୁଇଟି ସେ ନିୟମ ସେ ପାଳନ କରେ, ଗୋଟେ କ୍ରମ ବିନିମୟ, ଆଉ ଗୋଟେ ସମବୃତ୍ତି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯୋଗ କ୍ରିୟାଟା କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ। କହିଲା ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କରିବା, ତାହେଲେ କ'ଣ ହେବ? ସେଇ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖ, +5 + 0 ସମାନ +5 ହେଲା, ହଁ କି ନାହିଁ? ସେହିପରି କ'ଣ କହିଲା? ଶୂନ ହେଉଛି ଯୋଗାତ୍ମକ ଅଭେଦ। ଶୂନଟା କ'ଣ କହିଲା? ଶୂନ ହେଉଛି ଯୋଗାତ୍ମକ ଅଭେଦ। ଶୂନଟା କ'ଣ ନା ଗୋଟେ ଯୋଗାତ୍ମକ ଅଭେଦ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଶୂନ ଯୋଗ କରିବା ଯେତେବେଳେ, ଯଦି ଶୂନ ପ୍ଲସ୍ ସେଇ ପୂର୍ଣ୍ଣ ସଂଖ୍ୟା, ବୁଝିହେଲା? ତାମାନେ ସେଇ ପୂର୍ଣ୍ଣ ସଂଖ୍ୟାଟା ଆମେ ପାଇବା। ତାପରେ ଦେଖ, ଦୁଇଟି ବିପରୀତ ସଂଖ୍ୟାର ଯୋଗ, ଏଇଟା ବିପରୀତ ସଂଖ୍ୟାରେ ଆମେ ଯୋଗ କିପରି ବାହାର କରିବା। ଦେଖ, +4 ଦେଲା, ଆଉ +4 ଦେଇଛି ନା ପ୍ଲସ୍ -4, ତାମାନେ ଏଇଟା କ'ଣ ହେଇଯିବ? +4 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାନେ -4, ତାମାନେ କ'ଣ ପ୍ଲସ୍ 0 ହେଇଯିବ, ବୁଝିହେଲା? ତ କହିଲା ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ଶୂନ ପାଇଲେ କି ନାହିଁ ଏଠି? ସେ କହିଲା ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ଏହାକୁ ଯୋଗ ପ୍ରକ୍ରିୟାର ବିଲୋମ ନିୟମ ବୋଲି କୁହାଯାଏ। କ'ଣ କୁହାଯାଏ ଏହାକୁ? ଯୋଗ ପ୍ରକ୍ରିୟାର ବିଲୋମ ନିୟମ। ତାପରେ ଦେଲା ପୂର୍ଣ୍ଣ ସଂଖ୍ୟାର ପରମ ମାନ। କ'ଣ ପରମ ମାନ ଦେଲା କି ସଂଖ୍ୟାର ଶୂନ ସୂଚକ ବିନ୍ଦୁଠାରୁ +3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବାକୁ ହେଲେ କେତେକ ଏକକ ଦୂରତା ଅତିକ୍ରମ କରିବାକୁ ହେବ। ଯେମିତି ଉତ୍ତର ହେଲା 3 ଏକକ, ହଁ କି ନାହିଁ? ସେଇଭଳିଆ ତା ପରମ ମାନଟା ସେ ଦେଇଛି। ଦେଲା ପରମ ମାନର ଅର୍ଥ ହେଲା ସୂଚକ ମାନ। ଶୂନର ପରମ ମାନ ହେଉଛି ଶୂନ, କାରଣ ଆମେ ଆଗରୁ ଜାଣିଛୁ କି ଶୂନ ଇକ୍ୱାଲ୍ ଟୁ -0 ବା ଶୂନର ମଡ଼ଟା କ'ଣ ହେବ? -1 ଇକ୍ୱାଲ୍ ଟୁ ଶୂନ, ଜାଣିଛନ୍ତି। ପରମ ମାନ ଏଇଟା ହେଲା ପରମ ମାନ, ଏଇ ସୂତ୍ରଟା ମାନେ 3 +3ର ପରମ ମାନ 3, +2ର ପରମ ମାନ 2, -2ର ପରମ ମାନ +2 ହେବ, -15 ପରମ ମାନ +15। ପରମ ମାନ ବୁଝି ଯଦି ପ୍ଲସ୍ ଦିଅ ପ୍ଲସ୍ ରହିବ, କିନ୍ତୁ ଯଦି ମାଇନସ୍ ଥାଏ ସେଠି ପ୍ଲସ୍ ହେଇଯାଉଛି। ତାପରେ ସଂଖ୍ୟା ରକ୍ଷା ବ୍ୟବହାର ନ କରି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିବା, ନ କରିକିନା କରିବା। ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟାର ଯୋଗ କେମିତି ହେବ? ଦେଖ, +5ଟା କ'ଣ କଲା? +5ଟା କ'ଣ? +3 ++ 2 ହେଲା, ହଁ କି ନାହିଁ? ଏମିତି ଗୋଟେ ହେବ। ଆଉ ଗୋଟେ +2 ++ + ହେବ, ଆଉ ଗୋଟେ ++++ 4 ଏମିତି ମଧ୍ୟ ହେବ, ବୁଝିହେଲା? ଉଦାହରଣ ଏକରେ ଦେଲା -5 ++ 5 ଦେଇ, ତାହେଲେ କ'ଣ ହେବ ଏଟା? -3 plus -3 ++ 5, ମାନେ ଭାଙ୍ଗିଦେବା ଏଇଟା +5ଟାକୁ, +3 ++ 2 ହେଇଗଲା। ତାହେଲେ କେତେ ହେଇଗଲା ଏଇଟା? ଏଇଟା କଟିଗଲା, ତାହେଲେ ରହିଲା କେତେ? 0 + 2 ହେଲା। ତାହେଲେ 0 + 2 ମିଶିଗଲେ +2 ହେଲା, ବୁଝିହେଲା? କ'ଣ କହିଲା ଏଠି? +5କୁ ପ୍ରଥମେ +3 ++ 2 ରୂପେ ନିଆଯାଇଛି। ତାପରେ କ'ଣ ହେଲା? ବିପରୀତ ସଂଖ୍ୟା -3 +3ର ଯୋଗଫଳ ଶୂନ ହେତୁ ସେ ଶୂନ ଲେଖିଲେ। ତାପରେ ଅଭେଦ ନିୟମ ଅନୁଯାୟୀ 0 ++ 2 ଇକ୍ୱାଲ୍ ଟୁ 2, ଅଭେଦ ନିୟମ ଅନୁସାରେ ଏଇଟା ହେବ, ବୁଝିହେଲା? ଆଉ ମଧ୍ୟ ଅବଶ୍ୟ ଲେଖିପାରିଥାନ୍ତେ ଏମିତି କି -3 +5, ତ +5 + -3, 5 -3 ସମାନ 2, ଏମିତି ମଧ୍ୟ ହେଇପାରିଥାନ୍ତା। କ'ଣ କହିଲା ଜାଣିଛ କି? ଏଇଟା ଇମ୍ପୋର୍ଟାଣ୍ଟ। ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ କେଉଁ ସଂଖ୍ୟାଟିର ବିଶ୍ଳେଷଣ କରାଯିବ ଏହା ଜାଣିବା ପାଇଁ ଦୁଇଟି ଯାକ ସଂଖ୍ୟାର ପରମ ନିର୍ଣ୍ଣୟ କରାଯିବ। ଯେଉଁ ସଂଖ୍ୟାର ପରମ ମାନ ଅଧିକ ସେଇଟିର ବିଶ୍ଳେଷଣ କରାଯିବ। ତା ଯାହାର ପରମ ମାନ ଅଧିକ ଥିବ ସେଇଟାକୁ ହିଁ ବିଶ୍ଳେଷଣ କରାଯିବ। ତାପରେ ଦେଲା ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ବିୟୋଗ ପ୍ରକ୍ରିୟା କେମିତି ହେବ? କହିଲା ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଅର୍ଥାତ୍ +5 ମାଇନସ୍ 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 କ'ଣ ହେବ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, +5 ++ 3 ଏମିତି ହେଲା। ସେମିତି ସେ ଗୋଟେ ଏଇଟା କରିଛି, କ'ଣ କରିଛି? ଦେଇଛି -5 ମାଇନସ୍ +3 ଦେଇଛି, ପ୍ଲସ୍ କ'ଣ -5 ଏଇଟା ପ୍ଲସ୍ ହେଲା, ଆସିଲା -3 ହେଲା, ତାହେଲେ -5 ତାକୁ ଭାଙ୍ଗିଦେବା, -1 + -2 ହେଲା, ଭାଙ୍ଗିଦେଲେ କ'ଣ ହେଲା? ଏଇଟା ମିଶେଇ ଦେଲେ -6 ହେଲା। ପ୍ଲସ୍ ପୁଣି -2କୁ ଭାଙ୍ଗିବା, -1 ପ୍ଲସ୍ -1। ଏଇଟା ମିଶିଗଲେ କେତେ ହେଲା? -7। -7 ପ୍ଲସ୍ -1, ତାହେଲେ କେତେ ହେଲା? -8। ବୁଝିଲ? ଦେଖ କେମିତି ଏଇଟା ହେଉଛି। କେମିତି ବିଶ୍ଳେଷଣ ସେ କରୁଛି, ଭାଙ୍ଗି ଭାଙ୍ଗି କରୁଛି। କ'ଣ କହିଲା ଏଠି? +3ର ଯୋଗାତ୍ମକ ବିଲୋମୀ ହେଉଛି -3, -5ର ଯୋଗାତ୍ମକ ବିଲୋମୀ ହେଉଛି +5। କୌଣସି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ହେଉଛି 0। କୌଣସି ପୂର୍ଣ୍ଣ ସଂଖ୍ୟା ଓ ତାର ଯୋଗାତ୍ମକ ବିଲୋମୀର ସମଷ୍ଟି କ'ଣ? 0। ବର୍ତ୍ତମାନ ଦେଲା ଅଭ୍ୟାସ କାର୍ଯ୍ୟ 8.3। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦେବା। କ'ଣ ଦେଇଛି 1 ନମ୍ବର ଦେଖିବା। 1 ନମ୍ବର ଦେଲା +5 ଏକ ପୂର୍ଣ୍ଣ ସଂଖ୍ୟା, -6 ଏକ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। +5 plus -6 equal to -1। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏଥିରୁ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା? ତାହେଲେ ଏହାର ଉତ୍ତର ଦେଖିବା। କ'ଣ ନମ୍ବର ଉଠିଲା? ସମ୍ବୃତ୍ତି ନିୟମ। କି ନିୟମ? ସମ୍ବୃତ୍ତି ନିୟମ। ସେମିତି ଖ ନମ୍ବର ପ୍ରଶ୍ନ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଗୋଟିଏ ଉଦାହରଣ ଦେଇ ବୁଝେଇବା। ଖ, -5 ପ୍ଲସ୍ 0 କ'ଣ ହେବ? -5 ହେବ। ବୁଝିହେଲା? ଗ ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେବ ସ୍ଥିର କର। ଉତ୍ତର କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା +3, ଏହାର ଯୋଗାତ୍ମକ ବିଲୋମୀ ହେଲା -3, +3 ଆଉ ପ୍ଲସ୍ -3 ଇକ୍ୱାଲ୍ ଟୁ 0 ହେଇଗଲା। ବୁଝିହେଲା? 2 ନମ୍ବର କ'ଣ ଦେଲା? ଏଇ ଚିହ୍ନ ଏହା +1କୁ ସୂଚାଏ, ସେହିପରି ଏଇ ଚିହ୍ନ ଏହା -1କୁ ସୂଚାଏ। ଗୋଟେ +1କୁ। ତେବେ ନିମ୍ନର ଯୋଗଫଳ ସ୍ଥିର କରିବା। ବୁଝ, ଦେଖ ଦେଇଦେଲା କେଉଁଟା ପ୍ଲସ୍, 1 2 3 5 6ଟା ଥିଲେ ପ୍ଲସ୍ 4ଟା ଥିଲେ ମାଇନସ୍ ହେଲା। ତ ଆମେ ଜାଣିଲେ ଏଠି ଏଇଟା ଦେଖ, ତାମାନେ ଏତିକି ପ୍ଲସ୍ ଏତିକି ଇକ୍ୱାଲ୍ ଟୁ କ'ଣ ହେବ ଦେଇଛି। ଏଟା ଉତ୍ତର ଦେଖିଦେବା। ଏ ଦେଖିବା ଆମେ କି ଏଇଟା ପ୍ଲସ୍ ଚିହ୍ନ କହିଥିଲା, ଦୁଇଟା ମିଶିଲା +2 ହେଲା। ସବୁ ମାଇନସ୍ ତିନିଟା ଅଛି, ତାମାନେ -3 ହେଲା। ପ୍ଲସ୍ ମଝିରେ ରହିଲା -3। ତାହେଲେ ଦେଖ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2 ମାଇନସ୍ 3 ସମାନ କେତେ ହେବ? -1। ତାପରେ ଦେଖିବା, ଦେଖ ତିନିଟା ଅଛି ଯୁଗ୍ମ ଚିହ୍ନ, ଯୁଗ୍ମ ଚିହ୍ନ +3 ହେଲା, ଏଇଟା ମାଇନସ୍ ତିନିଟା ଅଛି ମାଇନସ୍ ହେଲା। ଦେଖ ପ୍ଲସ୍ ମାଇନସ୍ ମାଇନସ୍ ଏଇଟା 0 ହେଇଯିବ, କାରଣ ବିପରୀତ ସଂଖ୍ୟା ଯଦି ଦୁଇଟା ଥିଲେ ଶୂନ ହୁଅନ୍ତି, ଆମେ ଜାଣିଛେ ଶୂନ ହୁଏ। ତ ଦେଖ ଏଠି ଯୁଗ୍ମ ଚିହ୍ନ, ଯୁଗ୍ମ ଚିହ୍ନଟା ଅଛି ତିନିଟା ଅଛି, +3 ହେଲା। ଏଇଟା ବିୟୋଗ ଚିହ୍ନ ଦୁଇଟା ଅଛି ନା, -2 ହେଲା। ପ୍ଲସ୍ ମଝିରେ ରହିଥିଲା, plus minus minus, 3 minus 2 ସମାନ କେତେ? 1, +1। ସେମିତି ଦେଲା, ଏଇଟା କ'ଣ ଯୁଗ୍ମ ଚିହ୍ନ ଦେଇଛି। ଦେଖ ଗୋଟେ ଦେଲା +1, ଏଇଟା ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଦେଇଛି, -4 ହେଲା। ଏଇଟା କ'ଣ ହେଇଯିବ? 1 plus minus minus 1 minus 4 ସମାନ ହେଇଯିବ କ'ଣ? -3। ଉତ୍ତର ହେଇଛି ନା -3।